ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ଅନ୍ୟତମ ଡେଷ୍ଟିନେସନ ପାଲଟିଛି। ବଡ଼ ବଡ଼ ପୁଞ୍ଜିନିବେଶକାରୀମାନେ ମହାରାଷ୍ଟ୍ର ପରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଗୁଜରାଟ ସମେତ ଅନ୍ୟ ରାଜ୍ୟଗୁଡ଼ିକ ଓଡ଼ିଶା ପଛକୁ ଅଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣରେ 10,48,000 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। ଗତ 6 ମାସ ମଧ୍ୟରେ 2,56,000 କୋଟି ଟଙ୍କା ପୁଞ୍ଜିନିବେଶ ଆସିଛି। ଗ୍ରାଉଣ୍ଡରେ ବିଭିନ୍ନ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ଆରମ୍ଭ ହୋଇଛି। ଆସନ୍ତା 2 ବର୍ଷରେ ପୁଞ୍ଜିନିବେଶ ପାଇଁ ଆସିଥିବା ସମୁଦାୟ ପ୍ରସ୍ତାବର 60% କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଶିଳ୍ପ ବିଭାଗର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ। ସେପଟେ କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ପ୍ରକ୍ରିୟା ଜାରି ରହିଛି। ଏହା ଭିତରେ କେନ୍ଦ୍ର ସରକାରଙ୍କୁ ପ୍ରକଳ୍ପ ପାଇଁ ପରିବେଶ ଅନୁମତି ଲୋଡ଼ାଯାଇଛି। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପ୍ରକଳ୍ପକୁ ପରିବେଶ ଅନୁମତି ମିଳିବା ପରେ ଆହୁରି ତ୍ୱରାନ୍ୱିତ ହେବ କାର୍ଯ୍ୟ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
6 ମାସ ଭିତରେ ମୁଁ ଯେଉଁ କଥା କହିଲି, ପ୍ରାୟ 2,56,000 କୋଟି ଟଙ୍କା ଜିନିଷକୁ ଅଲରେଡ଼ି କାର୍ଯ୍ୟକାରୀ କରିସାରିଲେଣି ଏବଂ ଅବଶିଷ୍ଟ ପ୍ରୋସେସିଂ ଭିତରେ ଅଛି। ଟାର୍ଗେଟ୍ ହେଉଛି କି 2 ବର୍ଷରେ ଆମେ ଥରେ ଏମ୍ଆଇ ହୁଏ, 2 ବର୍ଷ ଶେଷ ସୁଦ୍ଧା ମିନିମମ୍ ଆମ ଟାର୍ଗେଟ୍ ହେଉଛି ଯେ 60 ଭାଗ କରିବୁ, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କରିଆସୁଛୁ। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିଜ ଡେଟା ଯେଉଁଟା ଆପଣ କିଛି ଦିନ ତଳେ ସୋସିଆଲ ମିଡ଼ିଆ ଦେଖିଥିବେ, ସେମାନେ ହିଁ ବାହାର କରିଛନ୍ତି, ଇଣ୍ଡିଆରେ after Maharashtra Odisha is the next state ଯିଏ ସର୍ବାଧିକ ଗ୍ରାଉଣ୍ଡିଂ କରୁଛି। Even we are better than Gujarat.
ଏବଂ ପ୍ରାୟ 30ଟି ନୂଆ MSME park, food park ଏବଂ ସେକ୍ଟୋରାଲ ପାର୍କ ଆମେ ଆମ ରାଜ୍ୟରେ ସ୍ଥାପିତ କରିଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାରରେ ଅଲ୍ଟ୍ରା ମଡ଼ର୍ଣ୍ଣ ଫ୍ୟାସିଲିଟି ସବୁ ଅଛି, ଯଥା sea food park at Deras, aluminium park at Angul, Paradip park, plastic park at Paradip, electronics park near Khurda, biotech park near Khurda, Jharsuguda aluminium park, mega food park at Rayagada ଏବଂ ଏହି ପ୍ରକାରରେ ଅନ୍ୟାନ୍ୟ ସବୁ ପାର୍କ ମଧ୍ୟ ସ୍ଥାପିତ କରାଯାଇଅଛି।
ଏଣିକି ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକରେ ନାମଫଳକ ଓଡ଼ିଆରେ ନ ଲେଖିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। କେବଳ ଜରିମାନା ନୁହେଁ, ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟବ୍ୟାପୀ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଓଡ଼ିଆ ଶ୍ରମିକଙ୍କ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ପ୍ରବାସୀ ଓଡ଼ିଆ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରିବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
2018ରେ ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ 1956ରେ ସଂଶୋଧନ କରାଯାଇ ସମସ୍ତ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ପକ୍ଷରୁ ପ୍ରମୁଖ ସ୍ଥାନରେ ଓଡ଼ିଆ ଭାଷାରେ ସୂଚନା ଫଳକ ଲଗାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟବ୍ୟାପୀ ସ୍ୱତନ୍ତ୍ର ଅଭିଯାନ ଚାଲୁ ରହିଛି ଏବଂ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ୟାକୁ ଆହୁରି ଆକ୍ଟିଭେଟ୍ କରାଯିବ।
ଗତ 22 ତାରିଖରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସମୀକ୍ଷା କରି ଆସୁଛନ୍ତି। ପ୍ରତି ବିଭାଗର 5ଟି ଲେଖାଏଁ ସଫଳତା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।